ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆସନ୍ତା ସେପ୍ଟେମ୍ବର 24 ତାରିଖ grand opening Nandan Palace, Cherupali. AC lodge, AC family restaurant, AC conference hall, birthday party, marriage party ସବୁ ସୁବିଧା ନନ୍ଦନ ପ୍ୟାଲେସ୍ରେ ମିଳିପାରିବ। ପବିତ୍ର ନନ୍ଦ ଉତ୍ସବ ଅବସରରେ ଡୁଙ୍ଗୁରିପାଲି ପଞ୍ଚବଟୀ ବିଦ୍ୟା ନିକେତନ ତରଫରୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ରୋଗୀମାନଙ୍କୁ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ସକାଳେ ଖାଦ୍ୟପୁଡ଼ିଆ ଓ ମଧ୍ୟାହ୍ନରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଡାକ୍ତରଖାନା ପରିସରରେ ଥିବା ଓ ବାହାରର ଲୋକମାନଙ୍କୁ ମଧ୍ୟ ଅନ୍ନପ୍ରସାଦ ଦିଆଯାଇଥିଲା। ଏହି ଅନ୍ନପ୍ରସାଦ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ଦ୍ୱାରା ଦିଆଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ପ୍ରୀତିମୟୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରୀତିମୟୀ କହିଲେ, ଆମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ରାଷ୍ଟ୍ରବାଦ, ସମାଜବାଦ, ପରୋପକାରୀ ହେବା ପାଇଁ ଓ ସମାଜସେବୀ ହେବା ପାଇଁ ଶିକ୍ଷା ଦିଆଯାଏ। ସ୍କୁଲରେ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମନରେ ଧାର୍ମିକ ଚିନ୍ତାଧାରା ସୃଷ୍ଟି ହେବା ସହିତ ଭଲ ମଣିଷ ହେବା ପାଇଁ ତାଙ୍କୁ ଖୋରାକ ଯୋଗାଇବ ବୋଲି ପ୍ରୀତିମୟୀ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷୟିତ୍ରୀ ରଶ୍ମିତା ବଗର୍ତ୍ତି, ପୂଜା ସାହୁ, ଜ୍ୟୋତ୍ସ୍ନାରାଣୀ କୁମ୍ଭାର, ନିକିତା ହରିପାଲ, ଅଞ୍ଜଳି ଜୁଆଡ଼ି, ତୃପ୍ତିମୟୀ ପାତ୍ର ଓ ଶିଶୁମାନେ ଅଙ୍କିତ ପୋଢ଼, ଏକେଶ୍ୱର ସେଠୀ, ପ୍ରତ୍ୟାଂଶୁ ଶେଖର ପତି, ସ୍ୱିଟି କୁମ୍ଭାର ଓ ଅଭିଭାବକ ବସନ୍ତ ପତି ସହଯୋଗ କରିଥିଲେ। ସ୍କୁଲରେ ପାଳନ ହୋଇଥିବା ନନ୍ଦ ଉତ୍ସବରେ କୃଷ୍ଣ ବଳରାମ ଭୂମିକାରେ ଉଚିତ ଦଣ୍ଡସେନା, ପ୍ରିୟାଂଶୁ ଚାଉର ଅଭିନୟ କରିଥିଲେ।
ମୁଁ ପ୍ରୀତିମୟୀ ମିଶ୍ର, ପଞ୍ଚବଟୀ ବିଦ୍ୟା ନିକେତନର ପ୍ରିନ୍ସିପାଲ ଅଛି।
ଆଜି ହସ୍ପିଟାଲ ପରିସରରେ ଆପଣଙ୍କର ସ୍କୁଲ ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଛି।
ହଁ।
କାଣା ଉଦ୍ଦେଶ୍ୟ ରଖି ଏଇଟା କରାଯାଇଛି?
ଆମର ଶିଶୁମାନଙ୍କୁ ଆମେ ଶିକ୍ଷାଦାନ ସାଙ୍ଗେ ସାଙ୍ଗେ ତାଙ୍କର ସମାଜରେ କେମିତିକି ସାମାଜିକ ସାହାଯ୍ୟ କରିପାରିବେ, ତାପରେ ସେମାନେ ରାଷ୍ଟ୍ରବାଦୀ ହେବେ, ସଂସ୍କୃତି ପରମ୍ପରା ଆମର ଯେନ୍ ରହିଛେ ସେଥିରେ ସବୁ ଆମର ଛୁଆମାନେ ଜାଣିପାରିବେ ଆଉ ଆଗକେ ସେମାନେ ନିଜେ ସେସବୁ କରିବେ ବୋଲିକିରି ଆମେ ଶିକ୍ଷା ଦେଉଛୁ। ସେଟା ଗୋଟେ ପ୍ରକାର ଶିକ୍ଷା ଦିଆହେଉଛି ଶିଶୁମାନଙ୍କୁ।
ଯେ ଏଇଟା ଖାଲି କରାଯିବା କି ଆଗକେ ଆର୍ କାଣା କାଣା ଶିକ୍ଷା ଦିଆଯାଏ?
ଆମର ଶିଶୁମାନକେ ଆମେ ସଂସ୍କୃତି ପରମ୍ପରା ସବୁ ରିଲେଟେଡ଼ ଆମେ ଶିକ୍ଷା ଦେସୁଁ, ଖାଲି ଯେ ଆମେ ପୁସ୍ତକଗତ ଶିକ୍ଷା ନେଇ ଦଉଁ ସେଥିର୍ ସାଙ୍ଗେ।
କୁମାର ପତି, ଡୁଙ୍ଗରିପାଲି ବାସିନ୍ଦା ଅଛେଁ।
ଯେ ଆଜି ପଞ୍ଚବଟୀ ବିଦ୍ୟା ନିକେତନ ତରଫରୁ ହସ୍ପିଟାଲରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଯେ ଅଭିଭାବକମାନଙ୍କ ଦ୍ୱାରା କାଣା କରାଯାଇଛି, ଆପଣ ମାନେ ସେ ବାବଦରେ ଟିକେ କହିବେ।
ଆମେ ଏଇଟା ସ୍କୁଲ ତରଫରୁ ଅଭିଭାବକମାନଙ୍କୁ ଆଡ଼ୁ ଆମେ ହସ୍ପିଟାଲର ପେସେଣ୍ଟମାନଙ୍କୁ ଫୁଡ଼୍, ଯେନ୍ଟାକି ଫଳମୂଳ, ବିସ୍କୁଟ, ପାଉରୁଟି ଏମିତିକରି ଦେସୁଁ। ତାପରେ ଇହାଦେ ଅନ୍ନ ପ୍ରସାଦ ଏମିତିକରି ବଣ୍ଟନ କରସୁଁ ପେସେଣ୍ଟମାନଙ୍କୁ।
କାଣା ଉଦ୍ଦେଶ୍ୟ ରଖିକିରି ଏଇଟା କରାଯାଉଛି?
ଏଇଟା ଦେଖୁନ୍ ଆଜ୍ଞା, ହସ୍ପିଟାଲର ଯେନ୍ ରୋଗୀମାନେ ଅଛନ୍, ତାଙ୍କର ସମ୍ପର୍କୀୟମାନେ ଅଛନ୍, ଯେନ୍ମାନେ ପାଇ ନାଇଁ ପାରବାର୍ ବୋଲେ ସେଥିର୍ଲାଗି ତାଙ୍କର୍ ଲାଗି ଆଜି ଗୋଟେ ଦିନ ଖାଦ୍ୟ ବ୍ୟବସ୍ଥା କରସୁଁ ଆଜ୍ଞା।
ସାର୍, ମୋ ନାଁ ଅଣାକର ବିଶ୍ୱେଶ୍ୱର। ଆଉ ଆଜି ଆମର ପଞ୍ଚବଟୀ ବିଦ୍ୟାନିକେତନ ଦ୍ୱାରା ଆମର ଯେନ୍ ଅନ୍ନକୂଟ ହେଇଛି ଶ୍ରୀକୃଷ୍ଣ ଜନ୍ମଙ୍କର, ଏବଂ ଆଜିର ଦ୍ୱିତୀୟ ଦିନରେ ସମଗ୍ର ହସ୍ପିଟାଲରେ ଯେତିକି ପେସେଣ୍ଟ ଅଛନ୍ ବା ଅଭିଭାବକମାନେ ଯେନ୍ ଆସିଛନ୍ତି ବା କଲେଜ ଛାତ୍ରଛାତ୍ରୀ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଏହି ଅନ୍ନଭୋଗ ନେଉଛନ୍ତି, ଯାହାକି ଏଇଟା ଆମର ଭାରତୀୟ ସଂସ୍କୃତି ଓ ଇତିହାସର ଏକ ପରମ୍ପରା ଏବଂ ଏ ପରମ୍ପରାକେ ଆମେ ବଜାଇ ରଖିଛୁ, ଯାହାକି ଆଜି ସ୍କୁଲ ଥ୍ରୋରୁ କୁନି କୁନି ଛୁଆମାନେ ଏଥିରେ ସଂଶ୍ଳିଷ୍ଟ ହୋଇ ଆମର ଶିକ୍ଷୟିତ୍ରୀ ଶିକ୍ଷକମାନେ ଏଥିରେ ରହି ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି ଏବଂ ଖାଇବା ପିଇବାର ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଅଣାକାର ବିଶ୍ୱେଶ୍ୱର।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।